ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବିଜୟ ପାତ୍ର ଭାଇଙ୍କ ବିୟୋଗରେ ମୟୂରଭଞ୍ଜ ଜିଲ୍ଲାରେ ଶୋକର ଛାୟା ଘଟିଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଉପସଭାପତି ବିଜୟ ପାତ୍ର ଭାଇ କିଛି ଦିନ ପୂର୍ବେ କଟକ ଏସ୍ସିବି ବଡ଼ ମେଡିକାଲରୁ ଭୁବନେଶ୍ୱର ସୋମ୍ ହସ୍ପିଟାଲକୁ ଚିକିତ୍ସିତ ପାଇଁ ରେଫର କରିଥିଲେ। ହେଲେ ଭାଗ୍ୟ ସାଥ ଦେଲା ନାହିଁ। ଚିକିତ୍ସିତ ଅବସ୍ଥାରେ ତାଙ୍କ ଦେହାନ୍ତ ହୋଇଥିଲା। ଏହି ଖବରଟି ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଶୋକର ଛାୟା ଘଟିଯାଇଛି। ସାଥେ ସାଥେ ଖୋର୍ଦ୍ଧା ଜିଲ୍ଲା ଭାଇମାନଙ୍କୁ ଜଣାଇଥିଲେ କିପରି ଶବ ବ୍ୟବଚ୍ଛେଦ କରି ତାଙ୍କ ବାସଭବନକୁ ପହଞ୍ଚି ପାରିବେ, ସେଥି ନିମନ୍ତେ ଖୋର୍ଦ୍ଧା ଜିଲ୍ଲାର ଡ୍ରାଇଭର ଭାଇମାନେ ସହଯୋଗ କରିଥିଲେ ଏବଂ ବିଜୟ ପାତ୍ର ଭାଇଙ୍କ ବାସଭବନକୁ ପହଞ୍ଚିଥିଲେ। ବିଜୟ ପାତ୍ର ଭାଇଙ୍କ ଶେଷ ଯାତ୍ରାରେ ଶୁକ୍ରୁଳି ବ୍ଲକ ସହିତ ପାଖ ପଡ଼ୋଶୀ ରରୁଆଁ ବ୍ଲକ ଭାଇମାନେ ମିଳିତ ସହଯୋଗରେ ତାଙ୍କ ଶେଷ ଯାତ୍ରାରେ ସାମିଲ ହୋଇଥିଲେ। Bureau report, DD Odisha news.